ହାଇ ଫ୍ରେଣ୍ଡସ୍, ନମସ୍କାର। ତେଜସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସ୍ପେଶାଲ ଚିଙ୍ଗୁଡ଼ିର, ଗୋଟେ ଚିଙ୍ଗୁଡ଼ିରେ ଆମେ ବନେଇବା ଚାରି ପ୍ରକାର ଆଇଟମ୍। ତାହା ଆଜି ଆମେ ବନେଇବା ଖୁବ୍ ଅଳ୍ପ ଟାଇମ୍ରେ, ବିନା ମସଲାରେ ଏ ରେସିପି। ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ଆସିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ଆମେ ବନେଇବା ଏଇ ସ୍ପେଶାଲ ଚିଙ୍ଗୁଡ଼ିର କ'ଣ ଜିନିଷ ଆବଶ୍ୟକ। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଆଉ ଚିଙ୍ଗୁଡ଼ିକୁ ଭଲ ଭାବେ କ୍ଲିନ୍ କରି ଧୋଇକି ଆଉ ତା ଚୋପା ଛଡ଼େଇକି ଏଠି ମୁଁ ଆଡ଼୍ କରୁଛି। ଆଉ ଚିଙ୍ଗୁଡ଼ି ମୁଁ ଏଠି ନେଇଛି 500 ଗ୍ରାମ ପାଖାପାଖି, ହାଫ୍ କେଜି। ଦେନ୍ ଏଠି ଦେଖି, ଏଠି ଆମେ ଆଡ଼୍ କରିନେବା ହଳଦୀ ପାଉଡ଼ର ଗୋଟେ ଚାମଚ, ଆଉ ଏଠି ଗୋଟେ ଚାମଚ ଆଡ଼୍ କରିନେବା ରେଡ଼୍ ଚିଲି ପାଉଡ଼ର। ଆଉ ତା ସହିତ ଏଠି ଆମେ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ମାନେ ଗୋଟେ ଚାମଚ ଲୁଣ ମୁଁ ଆଡ଼୍ କରିଛି। ଦେନ୍ ଏଠି ସୋରିଷ ତେଲ ଆଡ଼୍ କରୁଛି ଗୋଟେ ଚାମଚ। ସୋରିଷ ତେଲ ଆଡ଼୍ କଲେ ବହୁତ ହି ବହୁତ ଟେଷ୍ଟ ଆସିବ, ଆପଣ ନିଶ୍ଚିତ ଭାବେ ଆଡ଼୍ କରନ୍ତୁ। ଆଉ ଏଠି ଆମେ ଭଲସେ ମିକ୍ସ କରିନେବା ଆଉ ଆକୁ ଆମେ ମ୍ୟାରିନେଟ୍ କରିକି 10ରୁ 15 ମିନିଟ୍ ରଖିନେବା ସାଇଡ଼୍ କରି। ଦେନ୍ ଏବେ ଚାଲନ୍ତୁ ନେବା ଗୋଟେ ପ୍ରେସର୍ କୁକର୍। ଦେନ୍ ଏଠି ମୁଁ ଚାରିଟି ଆଳୁ ନେଇଛି ଆଉ ତାକୁ ଭଲ ଭାବେ ଚୋପା ବାହାର କରି ନେଇକି ଏଠି ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। 1ରୁ 2 ଗ୍ଲାସ୍ ପାଣି ଆଡ଼୍ କରିକି ଆମେ ଆକୁ ଆଳୁକୁ ବଏଲ୍ କରିନେବା। ଏଠି ଆମେ କିଛି ଲୁଣ ମଧ୍ୟ ଆଡ଼୍ କରିନେବା ଆଉ ଏଠି ଲିଡ଼୍ ଦେଇକି ଆମେ ଗ୍ୟାସ୍ ଉପରେ ବସେଇ ନେବା 2ରୁ 3ଟି ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ। ଏଠି ଆମର ବାସ୍ ହେଇଗଲାଣି ଆଳୁ ବଏଲ୍। ଦେନ୍ ସାଇଡ଼୍ କରି ରଖିନେବା ପ୍ରେସରକୁ। ଏବେ ଏଠି ଆମେ ପ୍ୟାନ୍ ବସେଇ ନେବା। ଏଠି ଆଡ଼୍ କରିବା 2ରୁ 3 ଚାମଚ ସୋରିଷ ତେଲ। ଆଉ ଏଠି ଆମେ ଯେଉଁ ରଖିଥିଲେ ଚିଙ୍ଗୁଡ଼ି, ତାକୁ ମଧ୍ୟ ଏଠି ଭାଜି ନେବା। ଏଠି ମୁଁ ପାଖାପାଖି ଚିଙ୍ଗୁଡ଼ି ଆଡ଼୍ କରୁଛି 300 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି। ଆମେ ଅଏଲ୍ରେ ଫ୍ରାଏ କରିନେବା। ଭଲସେ ଫ୍ରାଏ କରିନେବା ସହ ଯେମିତି ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଫ୍ରାଏ କରିନେବା। ବାସ୍, ଦେଖନ୍ତୁ, ଏଠି ଆମର ଅଲମୋଷ୍ଟ ଫ୍ରାଏ ହେଇଗଲାଣି। ଦେନ୍ ଏବେ ଆମେ ଆକୁ ବାହାର କରିନେବା ପ୍ଲେଟ୍କୁ। ନେକ୍ସଟ ପ୍ରୋସେସ୍ ଚାଲନ୍ତୁ। ଏଠି ଆମେ ଗୋଟିଏ ମୁଁ ନେଇଛି ଜାଲି, ଯେଉଁଟା ପୋଡ଼ିବା ଆମେ ଚିଙ୍ଗୁଡ଼ିକୁ ଗୋଟିଏ, ଯେମିତିକି ଆମେ ଆଳୁ ପୋଡ଼ୁ ଯେଉଁ ଜାଗାରେ, ବାସ୍ ସେଇ ଜାଗାରେ ମୁଁ ନେଇଯାଇଛି ଚିଙ୍ଗୁଡ଼ି। ଏଠି 200 ଗ୍ରାମ ପାଖାପାଖି। ଏଠି ଆମେ ପୋଡ଼ି ନେବା ଚିଙ୍ଗୁଡ଼ିକୁ। ବାସ୍, ଦେଖନ୍ତୁ, ସବୁଆଡ଼ୁ ଯେମିତି ଲୋ ଫ୍ଲେମ୍ରେ ପୋଡ଼ିବେ। ବାସ୍, ଏଠି ଆମର ଚିଙ୍ଗୁଡ଼ି ପୋଡ଼ା ହେଇଗଲା। ନେକ୍ସଟ ପ୍ରୋସେସ୍ ଚାଲନ୍ତୁ। ଏଠି ଆମେ ଟମାଟୋ ମୁଁ ନେଇଛି ଗୋଟେ ବଡ଼ ଦୁଇଟି ସାଇଜ୍ର ଟମାଟୋ। ଏଠି ମଧ୍ୟ ଆମେ ଟମାଟୋ ଦୁଇଟିକୁ ଭଲସେ ପୋଡ଼ି ନେବା ଦୁଇ ସାଇଡ଼୍ରୁ। ବାସ୍, ଟମାଟୋ ପୋଡ଼ି ହେଇଗଲା। ଦେନ୍ ଏଠି ଦେଖନ୍ତୁ, ଯେଉଁ ଆଳୁ ଆମେ ବଏଲ୍ କରି ରଖିଥିଲେ, ତା ଦେହରୁ ମୁଁ ଦୁଇଟି ଆଳୁ ନେଇଛି ଆଉ ତାକୁ ଆମେ ଭଲ ଭାବେ ମାସ୍ କରିନେବା। ବାସ୍, ଦେଖନ୍ତୁ, ଚକଟି ଦେଇଛି ଆଳୁ, ତାକୁ ଏବେ ସାଇଡ଼୍ କରି ରଖିବା। ଏଠି ଆମେ ଗୋଟେ ହେମଦସ୍ତା ନେବା, ଦୁଇଟି କଞ୍ଚା ଲଙ୍କା, ପିଆଜ ଏଠି ଛୋଟ ଗୋଟେ ନେଇଛି। ବାସ୍, ତାକୁ ଆମେ ଛେଚି ନେବା। ଛେଚି ସାରିଲା ପରେ ଏଠି ଆମେ ଯେଉଁ ଫ୍ରାଏଡ଼୍ କରିଥିଲେ ଚିଙ୍ଗୁଡ଼ିକୁ ମଧ୍ୟ ଛେଚି ନେବା ଭଲସେ। ଏଠି ଆମର ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଯାଇଛି। ଦେନ୍ ଏବେ ଯେଉଁ ଆଳୁ ଆମେ ଯେଉଁ ମାସ୍ କରି ରଖିଥିଲେ, ବାସ୍ ତା ଦେହରେ ସେଇ ଚିଙ୍ଗୁଡ଼ି ଛେଚାକୁ ମିକ୍ସ କରିନେବା ଭଲ ଭାବେ ହାତ ହଉ। ଏଇଠି ଆମେ ସ୍ୱାଦ ଅନୁଯାୟୀ କିଛି ଲୁଣ, ପିଞ୍ଚ ଲୁଣ ଆଡ଼୍ କରିନେବା ଆଉ ସୋରିଷ ତେଲ କିଛି ଆଡ଼୍ କରିକି ଭଲ ଭାବେ ମିକ୍ସ କରିନେବା। ଏଠି ଆମର ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ପାଞ୍ଚଟି ପୋଟଳ ନେଇଛି। ପୋଟଳ ଭଲ ଭାବେ ଧୋଇକି ତାକୁ ମଝିରୁ କଟ୍ କରିନେଇଛି। ଆଉ ତା ଦେହରେ ଆମେ ଯେଉଁ ରଖିଥିଲେ ଏବେ ଆଳୁ ଯେଉଁ ଚିଙ୍ଗୁଡ଼ିର ଗୋଟେ ମିକ୍ସଚର୍ ରେଡ଼ି କରିଥିଲେ, ଦେନ୍ ଏବେ ଆମେ ସେଥିରେ ସବୁ ଆଡ଼୍ କରିନେବା ପାଞ୍ଚଟି ପୋଟଳରେ। ବାସ୍, ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଏଠି ମୁଁ ପ୍ୟାନ୍ ବସେଇଛି, 2 ଚାମଚ ଅଏଲ୍ ଆଡ଼୍ କରିକି ଆମେ ସବୁ ଦୁଇ ସାଇଡ଼୍ରୁ ଭଲ ଭାବେ ପୋଟଳକୁ ମିକ୍ସ ଚିଙ୍ଗୁଡ଼ିକୁ ଭଲ ଭାବେ ଫ୍ରାଏ କରିନେବା। ବାସ୍, ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି। ଦେନ୍ ପ୍ଲେଟ୍କୁ ବାହାର କରିନେବା। ଚାଲ ନେକ୍ସଟ ପ୍ରୋସେସ୍। ଏଠି ସେମ୍ ହେମଦସ୍ତାରେ ଆମେ ଆଡ଼୍ କରିନେବା ଗୋଟେ ଛୋଟ ପିଆଜ, ଗୋଟେ କଞ୍ଚା ଲଙ୍କା, ତା ସହିତ ଏଠି ରସୁଣ 4ରୁ 5ଟି, ଆଉ ଚିଙ୍ଗୁଡ଼ି ରଖିଥିଲେ ଯେଉଁ ଫ୍ରାଏଡ଼୍ ଚିଙ୍ଗୁଡ଼ି, ବାସ୍ ଏଠି ଆମେ ଆଡ଼୍ କରିକି ଏମିତି ଛେଚି ନେବା। ଛେଚା କରିନେବା। ଛେଚା ହେଇସାରିଲା ପରେ ପ୍ଲେଟ୍କୁ ଆମେ ବାହାର କରିନେବା। ଆଉ ନେକ୍ସଟ ଯେଉଁ ଆଉ ଦୁଇଟି ଆଳୁ ରଖିଥିଲେ, ତା ସହିତ ଆମେ ଏଠି ମିକ୍ସ କରିକି ହାତ ସାହାଯ୍ୟରେ ଭଲସେ ଚକଟି ନେବା। ଏଇଠି ଦେଖନ୍ତୁ, ଆମର ଭଲ ଆସେ ଚକୁଡ଼ି ହେଇଯାଇଛି। ଦେନ୍ ଏଠି ଆମେ ଆଡ଼୍ କରିନେବା ଗୋଟେ ପିଞ୍ଚ ପାଖାପାଖି ଲୁଣ ଆଉ ତା ସହିତ ଆମେ ସୋରିଷ ତେଲ ହାଫ୍ ଚାମଚଠୁ କମ୍ ହେବ ସୋରିଷ ତେଲ ଆଡ଼୍ କରିକି ଆମର ଏଠି ଗୋଟେ ମିକ୍ସଚର୍ ରେଡ଼ି ହେବ। ନେକ୍ସଟ ପ୍ରୋସେସ୍ ଚାଲନ୍ତୁ। ଇଏ ଗୋଟେ ଆଇଟମ୍ ହେଲା। ଦେନ୍ ଏଠି ମୁଁ ପିଆଜ ସେମିତି ଗୋଟେ ଛୋଟ ପିଆଜ ନେଇଯାଇଛି ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆଉ ରସୁଣ ଏଠି 4ରୁ 5ଟି ଆଡ଼୍ କରି ଛେଚି ନେବା। ଆଉ ଏଠି ମୁଁ ଚିଙ୍ଗୁଡ଼ି ମଧ୍ୟ ଆଡ଼୍ କରିନେଉଛି 5ରୁ 6ଟି। ବାସ୍, ଏଠି ଆମେ ଗୋଟେ ଚିଙ୍ଗୁଡ଼ି ଆଉ ଇଏର ଛେଚା ଗୋଟେ ରେଡ଼ି କରିନେବା। ଏଠି ସେମିତି ଲୁଣ କିଛି ଦେଇଦେବା ସ୍ୱାଦ ଅନୁଯାୟୀ, ତା ସହିତ ସୋରିଷ ତେଲ। ବାସ୍, ଏଠି ଆମର ଗୋଟେ ଆଉ ତା ସହିତ ଏଠି ଆମେ କିଛି ଧଣିଆ ପତ୍ର, ଧଣିଆ ପତ୍ର ବହୁତ ଭଲ ବାସ୍ନା ଆସିବ। ଆପଣ ଚିଙ୍ଗୁଡ଼ି ଛେଚାରେ ଆଡ଼୍ କରନ୍ତୁ, ଭଲ ଲାଗିବ ଟେଷ୍ଟ। ବାସ୍, ଏଠି ଆମର ହେଇଗଲା। ଦେନ୍ ପ୍ଲେଟ୍କୁ ବାହାର କରିନେବା।
ଲାଷ୍ଟ ଆମେ ପ୍ରୋସେସ୍ ଏଇଟା ଆଉ ଗୋଟେ ନେକ୍ସଟ ଆମେ ଆଇଟମ୍ ବନେଇବା। ଏଇଠି ଯେଉଁ ପୋଡ଼ି ରଖିଥିଲେ ଟମାଟୋ, ତା ସହିତ ଗୋଟିଏ ବଡ଼ ପିଆଜ, ଆଉ 5 6ଟି ରସୁଣ, ଗୋଟିଏ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ମଧ୍ୟ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ବାସ୍, ଏଠି ଆମେ ଯେଉଁ ପୋଡ଼ିକି ରଖିଥିଲେ ଚିଙ୍ଗୁଡ଼ି ମଧ୍ୟ ଆଡ଼୍ କରିନେବା ଆଉ ଭଲସେ ହାତ ସାହାଯ୍ୟ ଚକୁଟି ନେବା। ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ଚକୁଟି ସାରିଲା ପରେ ଏଠି ଦେଖନ୍ତୁ, ଧଣିଆ ପତ୍ର ମଧ୍ୟ ଦେଇଦେବା। ବାସ୍, ଏଠି ଆମର ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ିର, ପୋଡ଼ା ଚିଙ୍ଗୁଡ଼ିର ଗୋଟେ ମିକ୍ସଚର୍। ଦେଖନ୍ତୁ, ବହୁତ ଟେଷ୍ଟ ଆସିବ। ଆଉ ତା ସହିତ ସୋରିଷ ତେଲ ମଧ୍ୟ ଟିକେ ଦେଇଦେବେ, ବହୁତ ଟେଷ୍ଟ ଆସିବ। ଏଇଭଳି ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏଇ ଚିଙ୍ଗୁଡ଼ିର ପ୍ରୋସେସ୍। ଆଉ ତା ସହିତ ଆପଣ ଦେଖିବେ, ବିନା ମସଲାରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ପଖାଳ ସହିତ। ପଖାଳ ସହିତ ବହୁତ ଟେଷ୍ଟ ଆସିବ। ଆପଣ ନିଶ୍ଚିତ ଭାବେ ବନାନ୍ତୁ ପ୍ଲିଜ୍। ଆଜି ଯଦି ରେସିପି ପସନ୍ଦ ଆସିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓ ସହିତ ଆସିବି। ନମସ୍କାର, ଜୟ ଜଗନ୍ନାଥ।